2019 COVID period, Chief Minister office, Chief Secretary's office, Development Commissioner's office and DGP police. ଆଜି ଡେଟ୍ରେ ତ ଥିବ ଇମେଲ୍ ଆଗ ତ କୁଆଡ଼େ ଯାଇଥିବ, ପଳେଇଥିବ କି? ସେ ପିରିୟଡ଼ର ସବୁ ଇମେଲ୍ ଚେକଅପ୍ କରିଥିଲି। ମୁଁ ଆଜି ଡେଟ୍ରେ ପଚାରୁଛି, ଯେଉଁ ଡେଟ୍ରେ ଚିଫ୍ ମିନିଷ୍ଟରଙ୍କୁ ମୁଁ ଯଦି ଫୋନ୍ କରୁଛି, ଅଫିସିଆଲ ରେକର୍ଡ଼ରେ ଥିବ। କୋଭିଡ଼ ପିରିୟଡ଼ରେ ଚାରିଆଡ଼େ ହାହାକାର ହେଲା, ଫାଷ୍ଟ ଫେଜ୍ଟା ଇଣ୍ଟର ଷ୍ଟେଟ୍ ରେଷ୍ଟ୍ରିକ୍ସନ୍ ହେଲା, ଇଭେନ୍ ବି ଗାଁ ଗାଁକୁ ବି ରେଷ୍ଟ୍ରିକ୍ସନ୍ ହେବାର ମିଛ କି ସତ? ସତ। ଆମେ କିଏ କୁଆଡ଼େ ମୁଭମେଣ୍ଟ କରିପାରିବା ନାହିଁ। ତ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍, ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଓଡ଼ିଶା ସରକାର କଲେ ଜୀବନକୁ ରକ୍ଷା କରିବା ପାଇଁ, ଆମେ ତାହିଁରେ କିଛି କୋଶ୍ଚିନ୍ କରିବା। ସେ ଭିତରେ ବିଭିନ୍ନ ରାଜ୍ୟରେ ଓଡ଼ିଆ ଲୋକମାନେ ଭାରତ ବାହାରେ, ଭାରତ ଭିତରେ ଯେଉଁ ଜାଗାରେ ଥିଲେ, ଭୟ ହେଲା ପରିବାରକୁ ଆସିବା ପାଇଁ, ଗାଁକୁ ଆସିବା ପାଇଁ। ସେତେବେଳେ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଥିଲେ ନା ହାଇକୋର୍ଟରେ, ଅର୍ଡ଼ରଟା କେଉଁଠି ପାଇଥିଲେ? ଦୁଇଟା କଥା ସେତେବେଳେ ଅଛି। ସେତେବେଳେ ସରକାରଙ୍କ ପାଖରୁ କାହା ମାଧ୍ୟମରେ ଅର୍ଡ଼ର କରିଥିଲେ ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କ କୋର୍ଟରେ ଯେ ଟ୍ରେନ୍ରେ ଲୋକ ଆସିବା ନା କ'ଣ ଗୋଟେ ଅର୍ଡ଼ର ହେଇଥିଲା, ବନ୍ଦ କରାଯାଇଥିଲା। କିଏ କରେଇଥିଲା? କିଏ କରେଇଥିଲା ଯେ ଟ୍ରେନ୍ ଆସିବା ପାଇଁ ବନ୍ଦ ହେବ, ଆଉ ଗୋଟେ ବସ୍ ଆସିବା ପାଇଁ ବନ୍ଦ ହେବ? ମୋର 234 ଚିଠି to Ministry of External Affair to ଆରମ୍ଭ କରି Collector Ganjam, all letters are with Collector Ganjam in email of 2019 COVID period, Chief Minister Office, Chief Secretary's Office, Development Commissioner's Office and DGP Police. ଆଜି ଡେଟ୍ରେ ତ ଥିବ ଇମେଲ୍ ଆଗ ତ କୁଆଡ଼େ ଯାଇଥିବ, ପଳେଇଥିବ କି? ସେ ପିରିୟଡ଼ର ସବୁ ଇମେଲ୍ ଚେକଅପ୍ କରିଥିଲି। ମୁଁ ଆଜି ଡେଟ୍ରେ ପଚାରୁଛି, ଯେଉଁ ଡେଟ୍ରେ ଚିଫ୍ ମିନିଷ୍ଟରଙ୍କୁ ମୁଁ ଯଦି ଫୋନ୍ କରୁଛି, ଅଫିସିଆଲ ରେକର୍ଡ଼ରେ ଥିବ। ଏମିତି ଚିଫ୍ ମିନିଷ୍ଟରଙ୍କର ଯେଉଁ ଲୋକ ଭିଆଇପି ମାନେ କରନ୍ତି, ଆର୍ ଏନି ଇଣ୍ଡିଭିଜୁଆଲ ଚିଫ୍ ଅଫିସକୁ ଯିଏ ଫୋନ୍ କରେ, ସିଏମ୍କୁ କଥାବାର୍ତ୍ତା କରନ୍ତି, ତା ରେକର୍ଡ଼ ଅଫ୍ ମିନିଟ୍ ସବୁ କଥାବାର୍ତ୍ତା ରହେ। କଥାଟା ଶୁଣ। Why are asking that? I am telling the answer. ମୁଁ ତ କହୁଛି ସେଇଦିନ ରେକର୍ଡ଼ ଥିବ। ସେ ରେକର୍ଡ଼ରେ ପ୍ରଦୀପ ପାଣିଗ୍ରାହୀ ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫିକେସନ୍ ଦେଉନାହାନ୍ତି। Why don't you ask the Chief Minister? Why don't you ask the Chief Minister whether Pradeep Panigrahi telephone you over this? What is your private secretary spoke in the yesterday in Gopalpur meeting? Have you capacity to ask? You know, you will ask those people who are weaker. You cannot ask the Chief Minister. That is the plight of the state. Being a sitting officer, ଅନ୍ୟ ଅଫିସର, ଓଡ଼ିଆ ଅଫିସର ମାନେ କାହିଁ ପ୍ରତିକ୍ରିୟା ଦେଉନାହାନ୍ତି? ଅନ୍ୟ ଅଫିସର୍ସ ମାନେ ତାଙ୍କର contemporary friends, irrespective of the state, whether it is a rational or irrational, responsibility or irresponsibility, reasonable or unreasonable, କହୁନାହାନ୍ତି। ମୁଁ ପାଟି କରିଦେଲେ ଭାବୁଛନ୍ତି ମୁଁ ଗୋଟେ ତାଙ୍କର ଶତ୍ରୁ। ମୁଁ ଆଇଡ଼ିଓଲୋଜିକାଲି ଆଡମିନିଷ୍ଟ୍ରେସନ ଆଣ୍ଡ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଆଣ୍ଡ ପ୍ରିନ୍ସିପଲ୍ ଅଛି ଅଣ୍ଡର କନଷ୍ଟିଟ୍ୟୁସନ ପ୍ରୋଭିଜନ, ତାକୁ ଓଡ଼ିଶା ସରକାର ଇମ୍ପ୍ଲିମେଣ୍ଟ କରୁଛି କି ନାହିଁ, one by Naveen Patnaik, who is heading the government, second by Chief Secretary, who is a responsible cabinet Chief Secretary of government of India, representing the government of India in the state. ସେ ଦୁଇଟାରେ third, police DGP, whose responsibility is to protect each individual in the state of Odisha. ଏଇ ତିନିଟା କଥା, irrespective of the party affiliation, irrespective of the position, irrespective of the capacity of the person, ସେ ପ୍ରତ୍ୟେକ ବିଗେଷ୍ଟ ଲୋକକୁ ମଧ୍ୟ ପ୍ରୋଟେକ୍ସନ ଦେବାର କର୍ତ୍ତବ୍ୟ ତାଙ୍କର ଅଛି। Is it happens by experience last few incident? ମୋତେ କାଲି ଅଣ୍ଡା ମରା ହେଲା, 307 ଲାଗିଲାନି ତ କାହାକୁ ମାରିତୁ? ମୁଁ ତ କମ୍ପ୍ଲେନ୍ ବି ଦେଇନି, ମୁଖ୍ୟମନ୍ତ୍ରୀ ବି ଦେଇନାହାନ୍ତି ତାଙ୍କୁ ଅଣ୍ଡା ମାରିଲି, କିନ୍ତୁ 100 ବଡ଼ ପୁଲିସ କରିଦେଉଛି।